ମତେ ମାରିବାକୁ ଚେଷ୍ଟା କଲେ ଗୋଟା ଗୋଟା ସମସ୍ତଙ୍କ ନାଁ ମିଡିଆରେ ଆଣିବି, ପ୍ରମାଣ ସହ ଲିକ୍ କରିବି, ଯେମିତି ସେ ଅକ୍ଷୟ ପରିଜାର କରିଥିଲି। ମନେ ରଖ, ଏ ଅର୍ଚ୍ଚନା ଯାହା କୁହେ କରିକି ଦେଖାଏ। ମୋର କି ମୋ ପରିବାରର କିଛି କରିବ ତ ତୁମ ପରିବାର ଲୋକ ଭୋ ଭୋ ହୋଇ କାନ୍ଦିବେ। ଏ ଅର୍ଚ୍ଚନାକୁ ଡରାଇବା ଖେଳ ବନ୍ଦ କର ଆଉ ମତେ ଜେଲରୁ ବାହାରକୁ ବାହାର କର। ଆଉ ମନେ ରଖ, ମତେ ଜେଲ ଭିତରେ ଯଦି କିଛି ହୁଏ ସମସ୍ତଙ୍କର 17 18 କରିବି।
ଓଃ, ଭୟ ଲାଗୁଛି, କାଳେ ଯଦି ମୁହଁ ଖୋଲିଦେଲା ଆଉ ଇଜ୍ଜତ ରହିବନି।
ସେତେବେଳେ ଭିଡ଼ିଓ ରଖି ବ୍ଲାକମେଲ୍ କରୁଥିଲା, ଏବେ ନାଁ କାଳେ ନେଇଯିବ, ଡର ଲାଗୁଛି।
କାର୍ ନେଲା, ସୁନା ନେଲା, ଆଉ ଟଙ୍କା ବି ନେଲା। ଆଉ ଏବେ ୟାକୁ ଜେଲରୁ ବାହାର କରିବାକୁ ପଡ଼ିବ, ନହେଲେ ଏ କାହାକୁ ଶାନ୍ତିରେ ରଖେଇ ଦେବନି।
କି ବେଳାରେ ତା ସହ ଫେସବୁକ୍ ଚାଟିଂରେ ଫସି ତା ଘରକୁ ଗଲି, ମାଲ ପିଏଇ ମୋ ଭିଡ଼ିଓ କରିଦେଲା। ଏବେ ନିଜ ଘରକୁ ଗଲେ ସବୁବେଳେ ଡର ଲାଗୁଛି, ମୋ ସ୍ତ୍ରୀ ଜାଣିଲେ ମୋର କାଟିଦେବ।
ଆରେ କ'ଣ କାଟିବ?
ଆରେ ଚିତା କାଟିବ।
କ'ଣ ସବୁ ଗପୁଛ ତମେମାନେ? ତମେ ଯାହା ଯାହା କରୁଛ ମୁଁ ସବୁ ଜାଣିଛି। ମନେ ରଖ, ମୋ ଆଖି ସବୁଆଡ଼େ ଅଛି। ମୋ ଲୋକ ତମ ସମସ୍ତଙ୍କ ଉପରେ ନଜର ରଖିଛନ୍ତି। ଆଉ ଯିଏ ବେଶୀ ଚାଲାକି କରିବ ତା ଭିଡିଓ ଆଗ ଭାଇରାଲ ହେବ। ମିଡିଆକୁ ମୁଁ ଖାଲି ଏବେ ଚୁପ୍ ରହିବାକୁ କହିଛି, ହେଲେ ମିଡିଆରେ ବି ମୋ ଲୋକ ଅଛନ୍ତି। ସତ କାହାଣୀ କେହି ଜାଣିନାହାନ୍ତି। ଯଦି ଥରେ ମୁହଁ ଖୋଲିବି ତମ ଲଙ୍ଗଳା ଭିଡ଼ିଓ ସମସ୍ତେ ଦେଖିବେ ଆଉ ମିଡ଼ିଆ ତୁମକୁ ଝୁଣି ଝୁଣି ଖାଇଯିବେ।
ହଁ, ଆମେ ଚେଷ୍ଟା କରୁଛୁ, ହେଲେ ତୁ ବି ତୋ ମୁହଁ ବନ୍ଦ କର। ଯେତେବେଳେ ତତେ ଚୁପ୍ ରହିବାକୁ କୁହାଗଲା, ତୁ କାହିଁକି ତୋ ମୁହଁ ଖୋଲିଲୁ?
ମୁଁ ବୋକା ନୁହେଁ। ହାଇକୋର୍ଟ ଓକିଲ ନଥିଲେ ବି ମୁଁ ସବୁବେଳେ କୁହେ ମୁଁ ଓକିଲ ବୋଲି। ମୁଁ ଜାଣିଛି କେମିତି ଖବରରେ ରହିବାକୁ ହୁଏ। ଏ ମିଡିଆକୁ ମିଛୁଆ କହିଛି, ହେଲେ ତମେ ମୋ ସହ ଚାଲାକ ହେଲେ କହିବି ତମେ ମତେ ଡରେଇଥିଲ ଆଉ ତମ କଥାରେ ମୁଁ ଡରିକି କହିଲି ତମେ ମତେ ମାରିବାକୁ ଧମକ ଦେଉଛ। ହା ହା ହା। ଫିଲ୍ମ କି ଯାତ୍ରାରେ ସିନ୍ର ହିରୋଇନ ହୋଇପାରିଲିନି, ହେଲେ ମୁଁ ରିଅଲ ଲାଇଫର ଭିଲିଆନ। ହା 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 ହା।
ହଉ, ଆମେ କିଛି କରୁଛୁ। ଓହ, ଏ ଅର୍ଚ୍ଚନା କି ସାଂଘାତିକ ରେ ବାବା।
ବର୍ତ୍ତମାନ ଅର୍ଚ୍ଚନା ହାତରେ ରହିଛି ସମସ୍ତଙ୍କର ଘଣ୍ଟିକା, ସମସ୍ତଙ୍କ ବେକରେ ପଡ଼ିଛି ନାଗ ଫାଶ, ଆଉ ସେ ନାଗ ଫାଶର ଗୋଟିଏ ଡୋରି ଅଛି ଅର୍ଚ୍ଚନା ହାତରେ। ଯଦି ସେପଟୁ କେହି ହରକତ କରେ, ଅର୍ଚ୍ଚନା ତାର ସେଇ ଫାଶକୁ କେମିତି ଭିଡ଼ିବାକୁ ହୁଏ ସେ ଠିକ୍ ଜାଣିଛି। ଆଉ ସେଥିପାଇଁ ତା ପଛରେ କେହି ବି କିଛି କରୁନା କାହିଁକି, ସମସ୍ତଙ୍କ ମନରେ ସେଇ ଗୋଟିଏ ହିଁ ଭୟ ରହିବ, ଅର୍ଚ୍ଚନା ଯଦି ମୁହଁ ଖୋଲିଦେଲା ତାହେଲେ ସବୁ ଏପଟ ସେପଟ ହେଇଯିବ ଆଉ ମିଡ଼ିଆ ଝୁଣି ଝୁଣି ଖାଇଯିବେ ସମସ୍ତଙ୍କୁ। ଏକଥା ଅର୍ଚ୍ଚନା ବି ଠିକ୍ ସେ ଜାଣିଛି ଯେ କିଭଳି ଭାବରେ ଡରର ମାହୋଲ ବନେଇ ସାମ୍ନା ଲୋକଠାରୁ ଟଙ୍କା ଆଦାୟ କରିବାକୁ ହୁଏ। ହେଲେ ଏଥର ଜେଲ୍ ଭିତରେ ତାକୁ ଟଙ୍କା ନୁହେଁ, ତାକୁ ଦରକାର ପାୱାର। ଆଉ ସେ ପାୱାରକୁ ୟୁଜ୍ କରି ସେ କେମିତି ଜେଲ୍ ବାହାରକୁ ଯିବ ଆଉ ସୁରକ୍ଷିତ ତା ପରିବାର ସହିତ ରହିବ, ତାହାର ହିଁ ସେ ଏବେ ଗେମ୍ ଖେଳିବ।